ପ୍ରଥମେ ହେଉଛି ବିଶ୍ୱାସ ହୁଏନି, ତାପରେ ପୁଣି ଆଶ୍ଚର୍ଯ୍ୟ ହେବ, କେମିତି ହେଲା, ତାପରେ ସତେ କି ହେଲା କି। ମୁଁ ଆମ ଗାଁକୁ ଯାଇଥିଲି, ମନ୍ଦିରରୁ ବାହାରୁଛି ଆମ ଛୁଆ ସହିତ, ସେଠି ସେ ନଡ଼ିଆ ଦୋକାନରୁ ଦୁଇ ଜଣ, ଜଣେ ଡାକିଲେ, ଭାଇ ଏଇଟା ସେ ଗୀତଟା ତମେ ନା? ମୁଁ କହିଲି ହଁ। କହିଲି ବୋଲେ ଏଇ ଦୁଇ ଜଣ ବିଶ୍ୱାସ କରୁନାହାନ୍ତି। ମୁଁ କହିଲି କିଏ? ତାପରେ ଏଇଟା ଖୁବ୍ କେବେ ସୁଟିଂ ହେଇଥିଲା? କହିଲେ ନାଇଁ, 2004ରେ। ମୁଁ କହିଲି, ସେ କହିଲେ ଭାଇ ସେତେବେଳେ ତ ଆମେ ଜନ୍ମ ହେଇନଥିଲୁ କହିଲେ। ତ ସେମିତି ବିଶ୍ୱାସ, ମୁଁ ବି ଗାଁକୁ ଯାଇଥିଲି, ସେଥିରେ ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରିନି। ମା ବାପାଙ୍କ ପାଖକୁ ଯାଇଥିଲି, ମା ବାପାଙ୍କ ପାଖକୁ ତ ଆଶ୍ଚର୍ଯ୍ୟ ଲାଗେ, କେମିତି କ'ଣ ହେଉଛି ଲାଗେ, ଖୁସି ଲାଗେ, ଖୁସିଠୁ ବେଶୀ ଖୁସି ବହୁତ କମ୍ ଲାଗେ, ଦୁଃଖ ବହୁତ ଅଧିକ ଲାଗେ। ଭାଇ 20 ବର୍ଷ ଆଗରୁ ଏବେ ଯଦି ଥାନ୍ତା ବେଲେ, ହଁ ଯଦି ହେଇଥାନ୍ତା ବୋଧେ ଆଜି କାହାଣୀ କିଛି ଅଲଗା ହେଇଥାନ୍ତା, ଷ୍ଟୋରି କିଛି ଅଲଗା ହେଇଥାନ୍ତା। ଯେ ନାଟକ କରିବା ପାଇଁ ଦୁଇ ଜଣ ଦରକାର, ଗୋଟେ ହେଉଛି ଅଭିନେତା ଆଉ ଗୋଟେ ଦର୍ଶକ। ସେ ଦର୍ଶକର ମୋର ଅଭାବ ଥିଲା, ସେଇଥିପାଇଁ କହୁଛନ୍ତି। କିନ୍ତୁ ମୋ ଭିତରେ ସେ ଅଭିନୟ, ସେଇ ପ୍ରାକ୍ଟିସ୍ ସେଇଟା ବନ୍ଦ ହେଇନି, ଟାଇମ୍ ଦେଇପାରୁନଥିଲି। ଗୋଟେ ସ୍କୁଲରେ ମୁଁ ପାର୍ଟ ଟାଇମ୍ ଆର୍ଟ ଟିଚର ଅଛି, ଆପଣମାନେ ଜାଣିଥିବେ। ସେଠି ଅଛି, ଅଲ୍ ଇଣ୍ଡିଆ ରେଡ଼ିଓରେ କିଛି ପ୍ରୋଗ୍ରାମ କରେ। ମା ସରସ୍ୱତୀଙ୍କ ଦୟାରୁ, ମା ସରସ୍ୱତୀଙ୍କ ଇନକମ୍ରେ ମୁଁ ଚାଲେ, ଚଳୁଛି। ମଝିରେ ଗୋଟେ ପ୍ରାଇଭେଟ୍ ନୌକରି କରୁଥିଲି, ସେଟା ଏବେ ଛାଡ଼ି ଦେଇଛି। ପୁଣି ଦେଖିବା, କିଛି ହେବ ହେଲେ ହେବ, ନହେଲେ ପୁଣି ଜଏନ୍ କରିବା। ଆଉ ସେ ସର୍ବେସର୍ବା ଯଦି ମହାପ୍ରଭୁ ଜବରଦସ୍ତି କିଛି ସୁନା କଳସ ବିଭୂତି ଉପରେ ଆଣିକି ଢାଳିବେ, ତାହେଲେ ଯାଇକରି କିଛି ହେଇପାରିବ ବୋଧେ, ଏଇଟା ହିଁ ସେଇଟା। ଆଉ ନହେଲେ ଆପଣ ମାନଙ୍କୁ ଲାଗୁଛି ଯେ 20 ବର୍ଷ ପରେ ସେଇଟା ହବ, ଆଉ ଯେଉଁଟାକି ମୁଁ ଭାବୁଥିବି ସେଇଟା ମୋତେ ସେଠିକି ସମ୍ବଲପୁରରେ ଥାଇକିରି, ମୋତେ ଦୂରରେ ଥାଇକିରି, ମୁଁ ତ ଏଠି ରହୁନି ବି ନା, ତ ସେଠୁ କେହି ଜଣେ ମୋତେ ଡାକିବେ, ବାବୁ ଭାଇ ବୋଲି ଜଣେ ଡାକିବେ, ଆଉ ସେ ଡାକିବେ, ଆଉ ତାପରେ ମୁଁ ଆସିବି ଆଉ କାମ ବି କରିବି। କେତେ ଲୋକ କାନ୍ଦିଥିଲେ ବି ଦେଖିବେ ହସିଲା ପାରିବ, ସେଇଟା ଅସୁବିଧା ହେଇପାରେ। କିନ୍ତୁ କୌଣସି ଆକ୍ଟର, କୌଣସି ଅଭିନେତା, ସେ କେହି ବି ହଉ, ମୁଁ ହଉ କି ଯିଏ ହଉ, ସମସ୍ତେ ସବୁ କରିପାରିବେ। ବାକି ତା ବଡି ପରମିଟ୍ କରୁଥିବାର କଥା ପ୍ରଥମେ ତ, ତାର ଫିଗର ସେ କରିଥିବାର କଥା, ଟ୍ୟାଲେଣ୍ଟ ବି ପଛ କଥା। ପ୍ରଥମେ ସେଟା ସେ ସେମିତି ଲାଗୁଥିବା କଥା, ପହିଲା ଫିଜିକ୍, ତାର ଭଏସଟି ଥିବା କଥା ସେଇ କ୍ୟାରେକ୍ଟର ପାଇଁ, ସେଇ ଚରିତ୍ର ପାଇଁ। ଆଉ ସବୁ ଚରିତ୍ର, ସବୁ ଅଭିନେତା ମାନେ ସବୁ ଚରିତ୍ର କରିପାରିବେ। ଅନୁଭୂତି ଆଉ କ'ଣ କହିବି, ଆପଣ ତ ଦେଖୁଛନ୍ତି 20 ବର୍ଷ। ବହୁତ ଜାଗାରେ କହିଛି ମୁଁ ଯେ 1ରୁ 20 ଯାକେ ଯଦି ଗଣିବେ ବେଲେ ଲୋକ, ଯଦି 1ରୁ 20 ଯାକେ ବି ଗଣିବେ ତାହେଲେ ବି ଲୋକ ବୋର୍ ହେଇଯିବେ। 20 ବର୍ଷ ମୁଁ ଠିକ୍ ଅଛି କରିଛି, ଆଉ ଏଇଟା ମୋର କିଛି ବାହାଦୁରୀ ନାହିଁ। ତା ଆଗରୁ ବି ମୋତେ ଲୋକମାନେ ପଚାରନ୍ତି ନେକ୍ସଟ କ'ଣ କ'ଣ କରିବୁ କ'ଣ, ମୁଁ କହିଲି ମୋର ଦ୍ୱାରା କିଛି ହେବନି, ଜଗନ୍ନାଥ କି ମହାପୁରୁ ଭଗବାନ ସେ ସର୍ବେସର୍ବା ଯଦି ମହାପୁରୁ ଜବରଦସ୍ତି କିଛି ସୁନା କଳସ ବିଭୂତି ଉପରେ ଆଣିକି ଢାଳିବେ, ତାହେଲେ ଯାଇକରି କିଛି ହେଇପାରିବ ବୋଧେ, ଏଇଟା ହିଁ ସେଇଟା। ଆଉ ନହେଲେ ଆପଣ ମାନଙ୍କୁ ଲାଗୁଛି ଯେ 20 ବର୍ଷ ପରେ ସେଇଟା ହେବ, ଆଉ ଯେଉଁଟାକି ମୁଁ ଭାବୁଥିବି ସେଇଟା ମୋତେ ସେଠିକି ସମ୍ବଲପୁରରେ ଥାଇକିରି, ମୋତେ ଦୂରରେ ଥାଇକିରି, ମୁଁ ତ ଏଠି ରହୁନି ବି ନା, ତ ସେଠୁ କେହି ଜଣେ ମୋତେ ଡାକିବେ, ବାବୁ ଭାଇ ବୋଲି ଜଣେ ଡାକିବେ, ଆଉ ସେ ଡାକିବେ, ଆଉ ତାପରେ ମୁଁ ଆସିବି ଆଉ କାମ ବି କରିବି। ଏଇଟା ଗୋଟେ ସ୍ୱପ୍ନ ନୁହଁ କ'ଣ? ଦେଖନ୍ତୁ ଆପଣ ପ୍ରେସ୍ ବାଲା କେତେ ଜଣ ଅଛନ୍ତି, ମୁଁ ଯେଉଁ ଜାଗାରେ ସେଇଠି ଏତିକି ଲୋକ ଦେଖିଲା, ଏଇଟା ବି ମୋତେ ବିଶ୍ୱାସ ହେଉନି କି ମୁଁ ଭାବିନଥିଲି ବି। ସମସ୍ତଙ୍କର ଥାଏ କି ଏମିତି ହୁଅନ୍ତା, ସେମିତି ହୁଅନ୍ତା, କିନ୍ତୁ ବାସ୍ତବିକତାରେ ଯେତେବେଳେ ମାପକାଠିରେ ଆମେ ଯେତେବେଳେ ଭାବୁ ଗୋଟେ ଗୋଟେ ଷ୍ଟେପ୍ ନେଇକିରି, ଏଇଟା ଗୋଟେ ଅସମ୍ଭବ ଜିନିଷଟେ। ଏଇଟା ଅସମ୍ଭବ ଜିନିଷକୁ ସେ ଭଗବାନ ସମ୍ଭବ କରିଛନ୍ତି। ଆଉ ମୁଁ ସେ ବିଷୟରେ କିଛି କହିପାରେନି, ଯାହା ଉପରବାଲା ଯେମିତି କରିବେ ସେମିତି।
ଆପଣ ମାନେ ଆପଣଙ୍କର ଯେଉଁ ନ୍ୟାଚୁରାଲ ଅଭିନୟ ରହିଲା, ଆଖିରୁ ଲୁହ ଆସିଗଲା, କ'ଣ ରହିଛି ସେଠି ଭଜନ ଭାବପ୍ରବଣତା କ'ଣ ରହିଛି?
ଦେଖ, ସବୁ ଜାଗାରେ ଅଭିନୟ ତ ହେଉଛି ପ୍ରଥମେ ଭାବ। ଅଭିନୟର ପ୍ରଥମେ ଜିନିଷଟା ଆପଣ ବୁଝିବେ ଜିନିଷଟା କ'ଣ, ତାପରେ ହୃଦୟକୁ ନେବେ, ତାପରେ ସେ ଭାବଟାକୁ ଯିଏ ଯାହା ଯେମିତି ଯେଉଁ ଆମେ କହୁଛୁ ସେ ଅମକାଟା ଭଲ ଫୁଟେଇଲା, ଫୁଟେଇଲା ମାନେ କ'ଣ, ସିଏ ତାର ଭିତର ଭାବନାଟାକୁ କେତେ ଭଲ ଭାବରେ ସାମ୍ନାବାଲା ଯିଏ ଦେଖୁଛି ତା ହୃଦୟକୁ ସେଇଟା ପହଞ୍ଚେଇ ପାରୁଛି। ସେ ସେଇଟା ତା ନିଜର ଭାଷାରେ, ଯେଉଁ ଭାଷାରେ ସେ କହୁଛି ସେ ଭାଷା ମାନେ ଯେଉଁ ସମ୍ବଲପୁରୀ, ଇଂଲିଶ, ଓଡ଼ିଆ ଏ ଭାଷା ନାହିଁ, ଯେଉଁ ଭାଷାରେ ସେଇଟା ତାମାନେ ଅଭିନୟରେ ଯେଉଁ ଭାଷା ଥାଏ, ତାର ହାତ ଅଙ୍ଗ ଭଙ୍ଗୀ ସେ ଗୋଟେ ଭାଷା, ତ ତା ଯେଉଁ ଭାଷାରେ ବୁଝୁଛି କେତେ କ୍ଲିଅରଲି ସେ ସାମ୍ନା ବାଲାକୁ ସେଇଟା ବୁଝେଇ ପାରୁଛି, କନଭେ କରିପାରୁଛି, ସେଇଟା ହେଉଛି ସେଇଟା ଗୋଟେ ଭାବନା ନହେଲେ ନା ଆସିବନି। ପ୍ରଥମେ ଆପଣ ଭାବିବେ, ତାପରେ ସେ ଭାବନାଟାକୁ ସାମ୍ନାବାଲାକୁ ନେବେ।
ଆଧୁନିକ ଗୀତରେ ନାଚୁଥିଲେ କି ଲୋକଗୀତ ହଉଛି ବି ନାଚୁଥିଲେ, ଏବେ ପ୍ରଥମ ଥର କରି ଭଜନକୁ ଆସୁଛନ୍ତି, ତା ଦେହରେ କ'ଣ ମାନେ ଆପଣ ଡିଫରେଣ୍ଟ ଫିଲ୍ କଲେ?
ମୁଁ ଟିକେ ଅଲଗା କଥାକୁ ନେବି କଥାଟା। ବହୁତ ଲୋକ ଭାବନ୍ତି ଯେ ଇଏ ସିରିୟସ୍ ମ୍ୟୁଜିକ୍ ଦେଉଛି ମାନେ ଲାଇଟ୍ ମ୍ୟୁଜିକ୍ ଦେଇପାରିବନି, ଇଏ କମେଡ଼ି କରୁଛି ମାନେ ସିରିୟସ୍ ଆକ୍ଟିଂ କରିପାରିବନି, ଇଏ ସିରିୟସ୍ ଆକ୍ଟିଂ କରୁଛି ମାନେ ବହୁତ ଭୁଲ ଧାରଣା। ହଁ, କେତେଟା ମୁଁ ଜିନିଷ ମାନେ କହୁଛି, ସମସ୍ତେ ତ ଜ୍ଞାନୀ ଗୁଣୀ ମାନେ ଅଛନ୍ତି, ମୁଁ କହିବାକୁ ଚାହୁଁନି ଯେ।
ଭଗବାନ ଆମକୁ କେତେଟା ଇନବିଲ୍ଟ ଜିନିଷ ଦେଇଥାନ୍ତି। ମନେକର କାହାକୁ ଫେସ୍ ଯେମିତି ଚେହେରା ଅଛି, ତ ସେଇ ଜାଗାରେ କ'ଣ ହେବ, କେତେ ଲୋକ ହସୁଥିଲେ ବି ଦେଖିବେ କାନ୍ଦିଲା ପରେ ଲାଗୁଥିବ, କେତେ ଲୋକ କାନ୍ଦୁଥିଲେ ବି ଦେଖିବେ ହସିଲା ପରେ, ସେଇଟା ଅସୁବିଧା ହେଇପାରେ। କିନ୍ତୁ କୌଣସି ଆକ୍ଟର, କୌଣସି ଅଭିନେତା, ସେ କେହି ବି ହଉ, ମୁଁ ହଉ କି ଯିଏ ହଉ, ସମସ୍ତେ ସବୁ କରିପାରିବେ। ବାକି ତା ବଡ଼ି ପରମିଟ୍ କରୁଥିବାର କଥା। ପ୍ରଥମେ ତ ତା'ର ଫିଗର ସେହିପରି ଥିବାର କଥା, ଟ୍ୟାଲେଣ୍ଟ ବି ପଛ କଥା। ପ୍ରଥମେ ସେଇଟା ସେ ସେମିତି ଲାଗୁଥିବା କଥା। ପହିଲା ଫିଜିକ୍, ତା'ର ଭଏସ୍ଟି ଥିବା କଥା ସେଇ କ୍ୟାରେକ୍ଟର ପାଇଁ, ସେଇ ଚରିତ୍ର ପାଇଁ। ଆଉ ସବୁ ଚରିତ୍ର, ସବୁ ଅଭିନେତା ମାନେ ସବୁ ଚରିତ୍ର କରିପାରିବେ। ଆଉ ସେଥିପାଇଁ ଭଜନ ହଉ କି ଆଧୁନିକ ହଉ, କଳା ତ ଆମେ
କଳା ଠାକୁର କେତେ ଜଣେଇଲେ ଆପଣ ମନର ଦୁଃଖ କଥା?
ସିଏ ଜାଣିଲେ, ମୁଁ ଜାଣିଲି।
ଶୁଣିଲେ?
ଆଜ୍ଞା।
ଆପଣ ଦୁଃଖ ଶୁଣିଲେ?
ସିଏ ଜାଣିବେ, ମୁଁ ତ ଟେକିଦେଲି ହାତ।
ଭାଇ, ଯେତେବେଳେ 20 ବର୍ଷ ପରେ ଗୋଟେ ଗୀତ ଭାଇରାଲ ହୁଏ, ଆପଣ ଘରେ ଥାଆନ୍ତି ଆଉ ଆପଣ ମୋବାଇଲ ଦେଖୁଥାନ୍ତି କିମ୍ବା ଆପଣଙ୍କୁ କିଏ ଗୋଟେ ପଚାରେ କି ଭାଇ, ଆପଣଙ୍କ ଗୀତଟି ଏବେ ଏବେ ଭାଇରାଲ ହେଉଛି, ଆପଣଙ୍କ ପାଇଁ ସେ ଦିନଟି କେମିତି ଥିଲା? ଆଉ ଆପଣ ଯେତେବେଳେ ଜାଣିଲେ ଯେ ଏତେ 20 ବର୍ଷର ଗୀତ ଏବେ ଭାଇରାଲ ହେଉଛି, ଆପଣଙ୍କର ଅନୁଭବ କେମିତି ଥିଲା ସେଇ ଦିନର, ଯୋଉଦିନ ଆପଣ
ପ୍ରଥମେ ହେଉଛି ବିଶ୍ୱାସ ହୁଏନି, ତାପରେ ପୁଣି ଆଶ୍ଚର୍ଯ୍ୟ ହେବ, କେମିତି ହେଲା, ତାପରେ ସତେ କି ହେଲା କି। ମୁଁ ଆମ ଗାଁକୁ ଯାଇଥିଲି, ମନ୍ଦିରରୁ ବାହାରୁଛି ଆମ ଛୁଆ ସହିତ, ସେଠି ସେ ନଡ଼ିଆ ଦୋକାନରୁ ଦୁଇ ଜଣ, ଜଣେ ଡାକିଲେ, ଭାଇ ଏଇଟା ସେ ଗୀତଟା ତମେ ନା? ମୁଁ କହିଲି ହଁ କହିଲି। ବୋଲେ ଏଇ ଦୁଇ ଜଣ ବିଶ୍ୱାସ କରୁନାହାନ୍ତି। ମୁଁ କହିଲି କିଏ? ତାପରେ ଏଇଟା କେଉଁ କେବେ ସୁଟିଂ ହେଇଥିଲା? କହିଲେ ନାଇଁ 2004ରେ। ମୁଁ କହିଲି, ସେ କହିଲେ ଭାଇ ସେତେବେଳେ ତ ଆମେ ଜନ୍ମ ହେଇନଥିଲୁ କହିଲେ। ତ ସେମିତି ବିଶ୍ୱାସ ମୁଁ ବି ତାପରେ ଗାଁକୁ ଯାଇଥିଲି, ସେଥିରେ ମୋବାଇଲ ଫୋବାଇଲ ବେଶୀ ୟୁଜ୍ କରିନି। ମା ବାପାଙ୍କ ପାଖକୁ ଯାଇଥିଲି, ମା ବାପାଙ୍କ ପାଖକୁ ତ ଆଶ୍ଚର୍ଯ୍ୟ ଲାଗେ, କେମିତି କ'ଣ ହେଉଛି ଲାଗେ, ଖୁସି ଲାଗେ, ଖୁସିଠୁ ବେଶୀ ଖୁସି ବହୁତ କମ୍ ଲାଗେ, ଦୁଃଖ ବହୁତ ଅଧିକ ଲାଗେ।
ଦୁଃଖ କାହିଁକି?
ଭାଇ 20 ବର୍ଷ ଆଗରୁ ଏବେ ଯଦି ଥାନ୍ତା ବେଲେ, ହଁ ଯଦି ହେଇଥାନ୍ତା ବୋଧେ ଆଜି କାହାଣୀ କିଛି ଅଲଗା ହେଇଥାନ୍ତା, ଷ୍ଟୋରି କିଛି ଅଲଗା ହେଇଥାନ୍ତା, ବୋଧେ ମୁଁ କିଛି ବହୁତ ଭଲ କରିଥାନ୍ତି, ନହେଲେ କିଛି ବହୁତ ଖରାପ କରିଥାନ୍ତି। ଲୋକଙ୍କୁ ବି ଆଉ ଗୋଟେ ଜିନିଷଟେ ମିଳିଥାନ୍ତା, ମୋତେ ବି ତାମାନେ ଯେଉଁ ମୋ ନିଶାଟା ପେସା ହେଇପାରିଥାନ୍ତା, ତ ମୋତେ ପେଟ ପୋଷିବା ପାଇଁ ଅନ୍ୟ ଜିନିଷ କରିବାକୁ ପଡ଼ିନଥାନ୍ତା।
ଗୋଟିଏ ପ୍ରଶ୍ନ ଆସୁଛି ମନରେ ଯେ ସେତେବେଳେ ଆପଣଙ୍କର ଲାଇଫ୍ ଆକ୍ଟିଂ ଲାଇନରେ ତ ଜଣେ ଶେଷ ହେଇଯାଇଥିଲା।
ନାଇଁ, ଆକ୍ଟିଂ ଲାଇନ୍ କେବେ କାହାରି ଶେଷ ହୁଏନି।
ତାହେଲେ କ'ଣ କରୁଥିଲେ ସେ ସମୟରୁ ଆଜି ଯାଏଁ?
ହଁ, ଆକ୍ଟିଂ ଲାଇନ୍ ଶେଷ ମାନେ ଆପଣମାନଙ୍କ ହିସାବରେ ହେଇଯାଏ ଗୋଟେ ଠିକ୍, ସେଇଟା ବି ଠିକ୍। ତ ଅଭିନେତା କେବେ ତାର ଅଭିନୟ ଛାଡ଼େନି ଆଜ୍ଞା। ସେ ଷ୍ଟେଜ୍କୁ ଯାଉ ନ ଯାଉ, ଫିଲ୍ମରେ ଯାଉ ନ ଯାଉ, ସେ ତାର ପ୍ରାକ୍ଟିସ୍ ଚଲେଇ, ସେ ତାର ମିରର ଆଗରେ, ଏ ଆଗରେ। ହଁ, କିନ୍ତୁ ଆଉ ଗୋଟେ ପାର୍ଟ 50% ସିଏ ଯେମିତିକି ଅଭିନୟ କରିବା ପାଇଁ ଗୋଟେ କିଛି କରିବା ପାଇଁ କିଛି ଆଲୋକ ସଙ୍ଗୀତ କିଛି ଦରକାର ନାହିଁ। ଆମେ ଯାହା ଛୁଆ ଯାହା ଆମକୁ ଶିଖେଇଛନ୍ତି ଯେ ନାଟକ କରିବା ପାଇଁ ଦୁଇ ଜଣ ଦରକାର, ଗୋଟେ ହେଉଛି ଅଭିନେତା ଆଉ ଗୋଟେ ଦର୍ଶକ। ସେ ଦର୍ଶକର ମୋର ଅଭାବ ଥିଲା, ସେଇଥିପାଇଁ କହୁଛନ୍ତି। କିନ୍ତୁ ମୋ ଭିତରେ ସେଇ ଅଭିନୟ, ସେଇ ପ୍ରାକ୍ଟିସ୍ ସେଇଟା ବନ୍ଦ ହେଇନି, ଟାଇମ୍ ଦେଇପାରୁନଥିଲି।
ଆଜି ବି ସେଇଟା ଦେଖିବାକୁ ମିଳିଛି।
ଯେ ଚଳିବା ପାଇଁ ଆପଣ ଇନକମ୍ କେମିତି କରୁଥିଲେ, କେମିତି ଟଙ୍କା?
ନାଇଁ ନାଇଁ ନାଇଁ, ମହାପ୍ରଭୁଙ୍କ ଦ୍ୱାରୁ ସେତେ ମୁଁ ଇଏ ନୁହଁ, ମହାପ୍ରଭୁଙ୍କର ଅଶେଷ ଅସୀମ କୃପା ଅଛି ମୋ ପାଖରେ। ଆଜି ବି ମୋ ମା ବାପା ମୋ ପାଖରେ ଅଛନ୍ତି, ଜୀବିତ ଅଛନ୍ତି, ଖାଲି ମୋ ପାଖରେ ନାହାନ୍ତି, ସେମାନେ ଗାଁରେ ରହୁଛନ୍ତି, ମୁଁ ଗୋଟେ ଜାଗାରେ ରହୁଛି, ସମ୍ବଲପୁରରେ ରହୁଛି। ଆଉ ଗୋଟେ ସ୍କୁଲରେ ମୁଁ ପାର୍ଟ ଟାଇମ୍ ଆର୍ଟ ଟିଚର୍ ଅଛି, ଆପଣମାନେ ଜାଣିଥିବେ। ସେଠି ଅଛି। ଅଲ୍ ଇଣ୍ଡିଆ ରେଡ଼ିଓରେ କିଛି ପ୍ରୋଗ୍ରାମ୍ କରେ। ମା ସରସ୍ୱତୀଙ୍କ ଦୟାରୁ, ମା ସରସ୍ୱତୀଙ୍କ ଇନକମ୍ରେ ମୁଁ ଚାଲେ, ଚଳୁଛି। ମଝିରେ ଗୋଟେ ପ୍ରାଇଭେଟ୍ ନୌକରି କରୁଥିଲି, ସେଇଟା ଏବେ ଛାଡ଼ି ଦେଇଛି। ପୁଣି ଦେଖିବା କିଛି ହେବ ହେଲେ ହେବ, ନହେଲେ ପୁଣି ଜଏନ୍ କରିବା ଆଉ।
ସବୁ ନ୍ୟୁଜ୍ ଚ୍ୟାନେଲ ଯାଉଥିଲେ, ନ୍ୟୁଜ୍ କରୁଥିଲେ।
ଆଜ୍ଞା।
କିନ୍ତୁ ବିଭୂତି ବାବୁଙ୍କ ମନରେ ଗୋଟେ ଲୋଭ ଥିବ କି ଆଗ୍ରହ ବି ଥିବ, ଟିକେ ଇଣ୍ଟରେଷ୍ଟ ଆସୁଥିବ କି ଏତେ ଭାଇରାଲ ହେଉଛି, ଏତେ ନ୍ୟୁଜ୍ ବାଲା ଆସୁଛନ୍ତି, ଜଣେ କିଏ କାମ ଦେଇ ଦିଅନ୍ତାନି, ଏମିତି ମନକୁ ଆସୁନଥିଲା?
ଇଚ୍ଛାଟା ତ ଲୋଭ, ଦେଖନ୍ତୁ ଲୋଭ ପୁଣି ସେ ଲୋଭରେ ପଜିଟିଭ୍ ବି ଥିବ, ନେଗେଟିଭ୍ ବି ଥିବ। ଲୋଭ କହିଲେ ଗୋଟେ ଅଲଗା ଇଏ ହେଲା। ଲୋଭ ମାନେ ଲୋଭୀ ସେମିତି ଆଶା ହୁଅନ୍ତା କି, ହେଇଯାଆନ୍ତା କି, ଏମିତି ଯଦି ହେଇ ହୁଅନ୍ତା ତାହେଲେ ତାମାନେ ଭଲ ହୁଅନ୍ତା। ସେ ଗୋଟିଏ ଜିନିଷ ଯେଉଁ ନିଶାଟା ପେସା ଯେଉଁ ଆଗରୁ କହିଲି। ଦେଖନ୍ତୁ, ଯେମିତି ଗୋଟେ କଳାକାରକୁ ଆପଣ କିରାଣୀ କରିଦେବେ, ଆପଣଙ୍କର ଯଦି ରିପୋର୍ଟିଂ କରୁଛନ୍ତି, ଆପଣ ରିପୋର୍ଟିଂରେ ଇଚ୍ଛା ନଥିବ, ବାଧ୍ୟ ହୋଇକରି ପେଟ ପୋଷିବା ପାଇଁ, ଘର ଭଡ଼ା ଦେବା ପାଇଁ ଯଦି ଆପଣ କରୁଥିବେ ବୋଲେ ଆପଣଙ୍କୁ ବି ଭଲ ଲାଗୁନଥିବ। ମୁଁ ଅଲଗା ସେନ୍ସରେ ନେବେନି ମୋ କଥା। ତ ସେଇଟା ଜିନିଷ ହେଉଛି। ହେଲେ ବି ମୋ ରେଡ଼ିଓ ଷ୍ଟେସନ୍ ଅଛି, ସେଇଟା କାମ ଠିକ୍ ଚାଲିଛି, ସ୍କୁଲରେ ବି ଠିକ୍ ଚାଲିଛି। ବାକି ସେଇଥିରେ ମୋର ଯେହେତୁ ଟୋଟାଲ୍ ସେ ଜିନିଷଟା ହେଇପାରେନି, ସେଥିପାଇଁ ମୋତେ ଅନ୍ୟ କିଛି କରିବାକୁ ପଡ଼େ।
କିନ୍ତୁ ଆଉ ଥରେ ବି ହୃଦୟ ଭାଙ୍ଗିଥିବ ଆପଣଙ୍କର, ଯେତେବେଳେ ସେ ଗୀତଟି ଆଉ ଥରେ ଆସିଥିଲା, ଛି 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 ରେ ନନି ଆଉ ଥରେ ଆସିଲା, କିନ୍ତୁ ସେଥିରେ ନା ଆପଣଙ୍କୁ ନିଆଗଲା ନା ଆପଣଙ୍କୁ ଖୋଜାଗଲା।
ସେଥିରେ ବି ବହୁତ କିଛି ଅନେକ କଥା ଅଛି, ଯେଉଁଟାକି ମୁଁ କହିପାରିବିନି। ଆଉ ଆପଣମାନେ ମୋ ଠାରୁ ସେସବୁ ବେଶୀ ଜାଣିଛନ୍ତି। ଆଉ ସେ ଭିତରେ ଯଦି କଥା କହିବେ ଆଉ କିଛି କିଛି କଥା, ତାହେଲେ ଯେଉଁ ଆମ ଜାଗାରେ କହନ୍ତି ଯେ ଚିନିକୁ ଯେତିକି ଘାଣ୍ଟିବ ସେତିକି ମିଠା ଲାଗିବ। ଆଉ ଏମିତି ଜିନିଷ ଅଛି ଯାହାକୁ ଘାଣ୍ଟିବ ବୋଲେ ଦୁର୍ଗନ୍ଧ ହେବ। ମୁଁ ଚିନି ଘାଣ୍ଟିଲେ ଭଲ।